ଜୁହାର ପରିବାର ପାରାଦ୍ୱୀପ ଶାଖା ପକ୍ଷରୁ ଦ୍ୱିତୀୟ ନୂଆଖାଇ ଭେଟଘାଟ ଉତ୍ସବ ପାରାଦ୍ୱୀପ ଆଇଓସିଏଲ୍ ସମ୍ମିଳନୀ କକ୍ଷ ପରିସରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ରଙ୍ଗବତୀ ଗୀତର ଲେଖକ ମିତ୍ରଭାନୁ ଗୌଣ୍ଟିଆ ଓ ଲୋକ କବି ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ପ୍ରମୁଖ ଯୋଗ ଦେଇଥିଲେ। ନୂଆଖାଇ ହେଉଛି କୃଷିଭିତ୍ତିକ ଗଣପର୍ବ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ 2 ବର୍ଷ ହେଲାଣି ଏହି ପର୍ବ ପାଳନ କରାଯାଉଅଛି। ଏହି ପର୍ବ ଓ ପରମ୍ପରାକୁ ଦୀର୍ଘଦିନ ଧରି ବଜାୟ ରଖିହେବ ବୋଲି ଏଠିକାର ସଦସ୍ୟ ତାଙ୍କର ବକ୍ତବ୍ୟରେ କହିଥିଲେ। ଆଉ ଶେଷରେ ବାଜାର ତାଳେ ତାଳେ ଝୁମି ଉଠିଥିଲେ ସମସ୍ତେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।